ବର୍ଷା ହେଲେ ରାସ୍ତାରେ ଜଳମଗ୍ନ ନୀଳକ ଗ୍ରାମବାସୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ନୀଳକ ପଞ୍ଚାୟତ ନୀଳକ ଗ୍ରାମର ମୁଖ୍ୟ ରାସ୍ତାର ଦୟନୀୟ ପରିସ୍ଥିତି। ସାମାନ୍ୟ ବର୍ଷା ହେଲେ ଗ୍ରାମର ଲୋକମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବା ଆସିବା କରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର 200 ମିଟର ପର୍ଯ୍ୟନ୍ତ ମଇଳା ପାଣି ଜମି ରହୁଛି। ଏହି ରାସ୍ତାରେ ସମସ୍ତ ସ୍କୁଲ ପିଲା, ବୟସ୍କ ଲୋକ, ସମସ୍ତ ଗ୍ରାମବାସୀ ବିଭିନ୍ନ ଅଫିସ, କୋର୍ଟ କଚେରୀ, ବ୍ଲକ, ହାଟ ବଜାରକୁ ଯିବା ଆସିବା ବହୁତ ଅସୁବିଧା ହେଉଛି। ଏହି ମଇଳା ଆବର୍ଜନା ପାଣି ବେଶୀ ଦିନ ଜମି ରହି ରାସ୍ତାର ନେଳି ଲାଗୁଛି, ଯାହାଦ୍ୱାରା ଏହି ଅପରିଷ୍କାର ପାଣି ଦ୍ୱାରା ଗୋଡ଼ କୁଣ୍ଡେଇ ହେଉଛି ଏବଂ ଥଣ୍ଡା ଜ୍ୱର ହେଉଛି। ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ି ଛଟପଟ ହେଉଛନ୍ତି। ଏ ରାସ୍ତା ଦୁଇ ପାର୍ଶ୍ୱରେ ଡ୍ରେନ୍ କରିବାକୁ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ବହୁତ ଥର ସରପଞ୍ଚ, ବିଡିଓ, ବିଧାୟକ ଓ ବିଧାୟକ ପ୍ରତିନିଧି ଦୃଷ୍ଟିଗୋଚରକୁ ଆଣିଥିଲେ ମଧ୍ୟ କିଛି ଧ୍ୟାନ ଦେଉନାହାନ୍ତି। Bureau report, AM ମିଡିଆ 24।